କେମିତି ପ୍ରସ୍ତୁତ କରାଯାଏ ପୋଡ଼ପିଠା? କେତେ ଦିନ ଆଗରୁ ଚାଲିଥାଏ ପ୍ରସ୍ତୁତି? ଏଥିପାଇଁ ପୂଜକ କେତେ ନିଷ୍ଠାବାନ ରହିଥାନ୍ତି ଏବଂ ପୋଡ଼ପିଠାରେ କ'ଣ ସବୁ ଦ୍ରବ୍ୟ ମିଶିଥାଏ? ଏବଂ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କୁ ପୋଡ଼ପିଠା ଲାଗି ହେଇସାରିବା ପରେ ପୂଜକ ମାଉସୀ ମା ବା ଅର୍ଦ୍ଧଶୋଷିଣୀ ଠାକୁରାଣୀକୁ କ'ଣ ଜଣାଇଥାନ୍ତି?
ଇଏ ପୂର୍ବରୁ ଆମର ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ଆମର ଏପଟେ ପୁରୁଷ ଶ୍ରୀକ୍ଷେତ୍ର, ଆର ପଟେ ପୁରୁଷୋତ୍ତମ କ୍ଷେତ୍ର। ମଝିରେ ମାଳିନୀ ନଦୀ ନାମକ ନଈ ବୋହି ଯାଉଥିଲା। ସେ ଦୁଇ ଭାଗ ଯେତେବେଳେ ବିଭକ୍ତ ହେଇଥିଲା, ସେତେବେଳେ ଛଅଟି ରଥ ତିଆରି ହେଉଥିଲା। ଗୋଟେ ଏପଟେ ନଦୀ ଏପଟେ ରହେ ତିନିଟି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ଯାଆନ୍ତି। ପୁଣି ଓହ୍ଲେଇକି ସେଠି ତାଙ୍କୁ ପହଣ୍ଡିରେ ନେଇ ନୌକା ଉପରେ ବସି ଆର ପଟକୁ ନେଇକି ଯାଆନ୍ତି। ସେଠି ଆହୁରି ତିନିଟି ରଥ ପ୍ରସ୍ତୁତ ହେଇଥାଏ, ସେଠି ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତାପରେ ଏମିତି ଯିବା ଆସିବାରେ ତାଙ୍କର ପ୍ରାୟ ନବଦିନାତ୍ମକ ଯେଉଁ ଯାତ୍ରା, ସେଥିରୁ ପ୍ରାୟ କିଛି ସମୟ ଚାଲିଯାଏ। ଆଉ ସେ ତାଙ୍କର ଜନ୍ମବେଦୀ ଯେଉଁଟା କୁହନ୍ତି ଗୁଣ୍ଡିଚା ମନ୍ଦିର, ସେଠି ବେଶୀ ସମୟ ରହିପାରନ୍ତିନି। ଏସବୁ ଅସୁବିଧାଟାକୁ ତାଙ୍କ ମାଉସୀ, ଯିଏ ବଡ଼ଦାଣ୍ଡର ଠିକ୍ ମଧ୍ୟ ଭାଗରେ ଅବସ୍ଥିତ, ତାଙ୍କ ମାଉସୀ, ତାଙ୍କର ନାଁ ହେଉଛି ଅର୍ଦ୍ଧଶୋଷିଣୀ ଠାକୁରାଣୀ, ସିଏ ବସିକି ଅପେକ୍ଷା କରିକି ଦେଖନ୍ତି ଯେ ତାଙ୍କ ପୁଅ ହଇରାଣ ହେଉଛି, ପୁତୁରା ମାନେ ହଇରାଣ ହେଉଛନ୍ତି, ପୁଅ କିଏ ପୁତୁରା କିଏ, ସେ ଅନୁସାରେ ତାଙ୍କ ମନରେ ଚିନ୍ତା ଆସିଲା ସେ ଜଳଟାକୁ ଶୋଷି ନେବେ, ଯାହାଦ୍ୱାରା କି ଯାତାୟାତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତାଙ୍କର ସୁରୁଖୁରୁରେ ହେଇପାରିବ ଏବଂ ପର୍ଯ୍ୟାପ୍ତ ସମୟ ମିଳିବ ସେ ଜନ୍ମବେଦୀରେ ଅତିବାହିତ କରିବାକୁ। ଏବଂ ତାଙ୍କର ଯେଉଁ ତାଙ୍କ ମାଉସୀଙ୍କର ଗୋଟେ ସଦିଚ୍ଛା ଥିଲା ତାଙ୍କର ଯେ ସେ କିଛି ପ୍ରସ୍ତୁତ କରି ତାଙ୍କ ପୁତୁରାମାନଙ୍କ ପାଇଁ ରଖିବେ। ସେଥିପାଇଁ ଯେତେବେଳେ ଯାଆନ୍ତି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତାଙ୍କ ଜନ୍ମବେଦୀକୁ, ସେଇ ସମୟରେ ସିଏ ତାଙ୍କର ଅନୁରୋଧ କରିଥାନ୍ତି, ଯଦି ଯାଉଥିବା ସମୟରେ ସେ ଦେଖା ହେଇପାରିବେନି, ଫେରିବା ସମୟରେ ଆସିବେ, ଦେଖାହେବେ ଏବଂ ତାଙ୍କୁ ସେ ତାଙ୍କ ହାତରେ ପ୍ରସ୍ତୁତ ପୋଡ଼ପିଠା ସୁଆଦିଆ ତାଙ୍କୁ ଖୋଇଦେବେ। ଏହି ହିସାବରେ ତାଙ୍କ ସହିତ ମନେଇଥାନ୍ତି ଏବଂ ଜଗନ୍ନାଥ ମଧ୍ୟ ପ୍ରତିଶ୍ରୁତି ଦେଇଥାନ୍ତି ଫେରିବା ବାଟରେ ସେଇଟାକୁ ନେବା ପାଇଁ। ଏଇଟା ହେଉଛି କେବଳ ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମେ ନିଶ୍ଚିତ ଭାବରେ କିଛି ଗୋଟେ କ୍ଳାନ୍ତି ମେଣ୍ଟାଇବା ପାଇଁ, ଆମେ କିଛି ଅବସର ବିନୋଦନ ପାଇଁ ଆମେ ଚିନ୍ତା କରିଥାଉ। ଏଠି ସିଏ ତ ଆଉ କେଉଁଠି ବାହାରେ ଖାଇବେନି, କେବଳ ଆମର ଏଠି ଆଡ଼ପ ମଣ୍ଡପରେ ପ୍ରସାଦ ପାଆନ୍ତି, ରତ୍ନ ସିଂହାସନ ପ୍ରସାଦ ପାଆନ୍ତି। ସିଏ ହେଉଛି ମହାପ୍ରସାଦ ନାମରେ ନାମିତ ଅବଢ଼ା, ବର୍ଷ ସାରା ଖାଆନ୍ତି। କିନ୍ତୁ ଏଇ ଯେଉଁ ଯାତାୟାତ ପଥ ମଧ୍ୟରେ ସେ ଫେରିବା ସମୟରେ ପୋଡ଼ପିଠା ଖାଇଥାନ୍ତି ବାହାରୁ। ବାହାରୁ ହେଉଛି ପ୍ରଥମ ସେ ପ୍ରସାଦ ଭିତରେ ଗଣା ହେଉଛି ପୋଡ଼ପିଠା, ଯେଉଁଟାକି ବାହାରେ ଦିଆଯାଏ। ଆଉ ସେଇଟା ମାଉସୀ ମା ପ୍ରସ୍ତୁତ କରନ୍ତି ବୋଲି ପ୍ରଚଳିତ ଅଛି। ମାଉସୀ ମା ତ ନିଜେ ପ୍ରସ୍ତୁତ କରିବେନି, ସେ ତାଙ୍କ ସେବକ ଦ୍ୱାରା ପ୍ରସ୍ତୁତ କରାଇଥାନ୍ତି। ସେବକଙ୍କ ପାଖରେ ସେତିକି ତାଙ୍କ ପ୍ରତି ଭକ୍ତି ଏବଂ ଶକ୍ତି ଥାଏ ବୋଲି ସେ ଯେଉଁ କାର୍ଯ୍ୟ ପ୍ରସ୍ତୁତ ପୋଡ଼ପିଠା ପ୍ରସ୍ତୁତିରେ ଯେଉଁ ପ୍ରକାର କଷ୍ଟ ତାଙ୍କୁ ସେ ଭୁଲିଯାଏ ଏବଂ ତାଙ୍କ ମନରେ ସ୍ୱତଃ ସେବା ପ୍ରତି ଆଭାସ ବାହାରି ଆସେ ଏବଂ ସିଏ ମଧ୍ୟ ଚେଷ୍ଟା କରେ କେମିତି ମାନେ ମାଉସୀ ମା ତିଆରି କରୁଛନ୍ତି ନା ମାଉସୀ ମା ମୋ ଭିତରେ ଅଛନ୍ତି, ମାଉସୀ ମାଙ୍କର ଶକ୍ତି ନେଇ ତାଙ୍କ ପ୍ରତି ଭକ୍ତି ଦେଖି ସେ ପ୍ରସ୍ତୁତିରେ ସେ ଲାଗିଯାଏ। ସେଥିପାଇଁ ସେ ବର୍ଷକ ଧାରା ପ୍ରସ୍ତୁତି କରିଥାଏ ଏବଂ ଠିକ୍ ରଥଯାତ୍ରା ବେଳକୁ ନିଜକୁ କାର୍ଯ୍ୟକ୍ରମରେ ଲଗେଇଦିଏ ତାର ସେବକ, ଯିଏକି ମୁଁ ସେବକ, ମୋର ପୁତ୍ର ଶକ୍ତିଶ୍ୱର ମିଶ୍ର, ସେ ମଧ୍ୟ ମୋତେ ସହଯୋଗ କରୁଛି। ଆମେ କରୁ। ଏଇଟା ପୁରୁଷମାନେ କରନ୍ତି, ସେଠି ସ୍ତ୍ରୀ ଲୋକମାନେ ଯାଆନ୍ତିନି, ବାହାର ଲୋକ ଦେଖନ୍ତିନି। ଏଇଟା ନିଷାଦ ରାତିରେ ହୁଏ ପୋଡ଼ପିଠା ପ୍ରସ୍ତୁତି। ସେଇ ସମୟରେ ଆମେ ଶୁଦ୍ଧପୁତ ପବିତ୍ର ମନ ଭିତରେ ସେ କାର୍ଯ୍ୟକ୍ରମ କରୁ ଏବଂ ହବିଷାନ୍ନ ରହିଥାଉ। ସେଇ ସମୟରେ ହବିଷାନ୍ନ ରହିକି ପ୍ରସ୍ତୁତ କରୁ, ଯାହାଦ୍ୱାରା କି ଆମ ମନ ଭିତରେ ଖାଦ୍ୟ ପ୍ରତି ଆସକ୍ତି ଆସିବନି, ପୋଡ଼ପିଠା ପ୍ରସ୍ତୁତିରେ ମନ ରହିବ ଏବଂ ସେଇଟାକୁ ଠିକ୍ ଭାବରେ ଆମେ କରିପାରିବୁ। ସେଥିପାଇଁ ଆମର ଏସବୁ ନୀତି ନିୟମ ରହିଛି। ଆମେ ମଧ୍ୟ ତା ଭିତରେ ମଜିଯାଇ ବହୁତ ଖୁସି ମନରେ ସବୁ ଭୁଲିଯାଇ କେବଳ କେମିତି ଭଲ ଭାବରେ ପ୍ରସ୍ତୁତି କରିବୁ, ମାଉସୀ ମା ପାଖରେ ଆମେ ନେଇ ଖୋଇବୁ, ମାଉସୀ ମା ତାଙ୍କ ପୁତୁରା ଝିଆରୀମାନଙ୍କୁ ଖୋଇବେ। ଛେନା ସହିତ କିଛି ଅଟା ଦିଆଯାଏ ଆଉ ଚାଉଳ ଚୁନା ଦିଆଯାଏ ଆଉ ସେ ସମୟରେ ଚିନି ଦିଆଯାଏ। ଚିନି ତ ବର୍ତ୍ତମାନ ଦିଆଯାଉଛି, ଚିନି ସହିତ ଚିନି ଆଗରୁ ଦିଆଯାଉନଥିଲା। ଚିନିଟା ଆମର ମେସିନ୍ ପ୍ରସ୍ତୁତି, ସେଇଟା ଆଗରୁ ନବାତ ଦିଆଯାଉଥିଲା, ସେଇଟା ମିଳୁନି। ସେ ନବାତ କିଛି ତ ମିଳୁଛି, ଆମେ କିଛି ନବାତ ଦେଉଥିଲୁ ଆଉ ତା ସହିତ ଚିନି ମିଶେଇ କରୁଛୁ ଚଳାଇବା ପାଇଁ। ଆଉ ତାପରେ ଅଳେଇଚ ଲବଙ୍ଗ ସ୍ୱାଦିଷ୍ଟ ହେବା ପାଇଁ ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ତା ସହିତ କର୍ପୂରଟା ପରେ ଦିଆଯାଏ। ଏସବୁ ମିଶିକିରି ଗୋଟେ ସମ୍ମିଶ୍ରଣ ତିଆରି ହୁଏ। ତାପରେ ସେଇଟାକୁ ଆମେ ତ ମାଟି ପାତ୍ର କିମ୍ବା ଆଗରୁ ମାଟି ପାତ୍ର ହେଉଥିଲା, ଭାଙ୍ଗିବା ଦ୍ୱାରା ବର୍ତ୍ତମାନ ପିତ୍ତଳ ପାତ୍ରରେ ଆମେ ପ୍ରସ୍ତୁତ କରୁଛୁ, ଯେଉଁଟାକି ଶୁଦ୍ଧ। ଜଗନ୍ନାଥ ମନ୍ଦିରରେ ମଧ୍ୟ ପିତ୍ତଳ ପାତ୍ରରେ ଗାଉଛନ୍ତି। ମାଟି ପାତ୍ରରେ କରିକି ତାଙ୍କୁ ପ୍ରସ୍ତୁତ କରି ଆମେ ରଖୁ। ସିଏ ସିଝିବାକୁ ପ୍ରାୟ 10-15 ଘଣ୍ଟା ଲାଗି, 10-12 ଘଣ୍ଟା ଲାଗିଥାଏ। ତାର ଦିନ ଆମେ ତାକୁ ପ୍ରସ୍ତୁତ କରି ରଖିଥାଉ। ଯେତେବେଳେ ବାହୁଡ଼ା ଯାତ୍ରା ସେ ଫେରନ୍ତି, ତାଙ୍କୁ ମାଉସୀ ମାଙ୍କ ସମ୍ମୁଖରେ ମାଉସୀ ମାଙ୍କ ଦ୍ୱାରା ଆମେ ପ୍ରତିନିଧି ହିସାବରେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ତାକୁ ଆଣି ମାଉସୀଙ୍କ ପାଖରେ ଜଣାଇଥାଉ ଯେ ମାଉସୀ, ତମ ପୁତ୍ରମାନଙ୍କୁ ଆମେ ଦେଲୁ, ସେ ଗ୍ରହଣ କରିଥିବେ। ସିଏ ହିଁ ଜାଣିପାରିବେ ଯେ ପ୍ରକୃତରେ ମୋ ପୁତ୍ରମାନେ ଗ୍ରହଣ କଲେ କି ଉପକାର କଲେ କ'ଣ ନାହିଁ ସେଇ ଜିନିଷଟା।